ବ୍ଲକ ନୂଆଗାଁ ରେନୋଭେସନ ଅଫ୍ ଗଣ୍ଡନାଲ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ। ସୂଚନା ମୁତାବକ, ରେନୋଭେସନ ଅଫ୍ ଗ୍ରାଣ୍ଡନାଲ ବ୍ୟୟ ଅଟକଳ ଯୋଗଡ଼ିଆଠାରୁ କୁସୁନପୁର କାର୍ଯ୍ୟାଦେଶ ଠିକାଦାର ଅହିଂସା ସାମଲଙ୍କୁ ମିଳିଥିବା ବେଳେ ଠିକାଦାର ଅହିଂସା ସାମଲ ଗାଁର କିଛି କୁଚକ୍ରୀ ଗୋଷ୍ଠୀକୁ ଧରି କାର୍ଯ୍ୟରେ ଅନିୟମିତତା ସହିତ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସେପଟେ ଗ୍ରାମବାସୀ ଏ ବାବଦରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳେନାହିଁ।
ସଫା କରିବା କଥା, ସେ ମାତ୍ର 1 କିଲୋମିଟର ସଫା କରିଛି। ଯାହାକୁ ସଫା କରିଛି ତାକୁ 100 ମିଟର ଦୂରରେ ପକାଇବା କଥା, 1 କିଲୋମିଟର ଦୂରରେ ତାକୁ ନ ପକାଇକି ସେଇ ଗଣ୍ଡାରେ ପକାଇ ଦେଇଛି। ଆଚ୍ଛା, ଯେଉଁ ପାହାଚ ଦୁଇଟା କରିଛି ମଧ୍ୟ ନିମ୍ନମାନର କରିଛି, ଯେ ଗୋଟେ ସିମେଣ୍ଟରେ ଗୋଟେ ଭାରି ହେବା କଥା ତିନି ଭାରି କରିଛି। ଏବଂ ଯେଉଁ ଜାଗାରେ ଲୋକ ଗାଧେଇବେ ସେ ଜାଗାରେ ପାହାଚ ନ କରିକି ଅନ୍ୟ ଜାଗାରେ କରିଛି। ବିଭାଗୀୟ ଅଧିକାରୀ ଭୁବନେଶ୍ୱର, ତାଙ୍କର ଯେଉଁ ହେଡ଼ ଅଫିସ୍ ଯିଏ ଭୁବନେଶ୍ୱର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କୁ ଜଣେଇଛୁ, କଟକ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଜଣେଇଛୁ, ଚଣ୍ଡିଖୋଲ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଜଣେଇଛୁ ଏବଂ ଯାଜପୁର ଟାଉନ ମଧ୍ୟ ତାଙ୍କ ନାଇଁ, କିଛି ପଦକ୍ଷେପ ନିଆ ହେଇନାହିଁ।
ବିଷୟରେ କିଛି ପଦକ୍ଷେପ?
ସେ ଆଉ ଯେଉଁ ତିନୋଟି ଛନ୍ଦ ରହିଲା ଗାଁରେ, ତାକୁ କରିବ ବୋଲି କଣ୍ଟ୍ରାକ୍ଟର ମେସିନ୍ ନେଇ ରଖିଲା ଏବଂ ରାତି ରାତି ମେସିନ୍ ନେଇ ପଳେଇଲା।
ଆମର କାମ ଆସିଥିଲା ଖଣ୍ଡାକୂଳ ପାଇଁ, ପାହାଚ ପାଇଁ କୋଟିଏ 68 ଲକ୍ଷ ଟଙ୍କା କାମ ଆସିଥିଲା। ତ 30 ଲକ୍ଷ ଟଙ୍କା କାମ ହୋଇଛି। ଆଉ ଯେଉଁ ରହିଲା କୋଟିଏ 10 ଲକ୍ଷ 30 ଲକ୍ଷ ଟଙ୍କା କଣ୍ଟ୍ରାକ୍ଟ ଖାଇ ଦେଇଛି। ସେଥିରେ ନେତା ମନ୍ତ୍ରୀ ସାମିଲ ବି ଅଛନ୍ତି, କିଛି ଆକ୍ସନ୍ ପଦକ୍ଷେପ ନେଉନାହାନ୍ତି। ତ ଆମକୁ ଯେଉଁ ଅସୁବିଧା ସମ୍ମୁଖୀନ ହେବା ପାଇଁ ପଡ଼ୁଛି ଗ୍ରାମବାସୀଙ୍କୁ, ଠିକ୍ସେ ଆମେ ଗାଧା।
ଆଗାମୀ ଦିନରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।